ଶାନ୍ତି, ତମେ କୋଉଠି? ଶାନ୍ତି, ତମେ କୋଉଠି? ଆକାଶରୁ ପାତାଳ, ନଦୀରୁ ପାହାଡ଼, ଜନପଦରୁ ସହର, ସବୁଠି ଖୋଜୁଛି, ହେଲେ ତୁମେ ମତେ ଦେଖା ଦଉନ କାହିଁକି? ଏ ଶାନ୍ତି! ଆଶ୍ଚର୍ଯ୍ୟ, ଏଠି ବି କେହି ନାହାନ୍ତି। ଥାନାରେ ପୋଲିସ ନାହାନ୍ତି, ମେଡିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି। ହେଲେ ନାହିଁ ନାହିଁରେ ରାଜ୍ୟଟା ଚଳିବ କେମିତି? ଧର୍ମ ବଞ୍ଚିବ କେମିତି? ଆଉ ସତ୍ୟ ପ୍ରକାଶ ପାଇବ କେମିତି?
କଣ ହେଇଛି? ଥାନା ଭିତରେ ଏମିତି ପାଟି କରୁଛନ୍ତି କାହିଁକି?
କାହିଁ, ଥାନା ଛାଡି ଆପଣ କୁଆଡେ ଯାଇଥିଲେ କି?
ଥାନା ଭିତରେ ଥିବା ଇନଚାର୍ଜ ଅଫିସରକୁ ପ୍ରଶ୍ନ ପଚାରି ତମେ ସାହସ କରିପାରୁଛ କେମିତି?
ପୁଲିସ କଣ ସର୍ବମୟ କର୍ତ୍ତା କି?
ଓ ଷ୍ଟାଣ୍ଡ ଅପ୍! ମୁଁ ପଚାରୁଛି ତମେ କିଏ?
ମଣିଷ।
ମୁଁ ଅନ୍ଧନିଆ ଦେଖିପାରୁଛେ।
ଦେଖି ପାରୁଛନ୍ତି ଯଦି ପଚାରୁଛନ୍ତି କାହିଁକି?
ତମ ଘର କୋଉଠି?
ପୃଥିବୀରେ।
ଓ ଷ୍ଟାଣ୍ଡ ଅପ୍! ସେ ଆଜେ ବାଜେ କଥା ବନ୍ଦ କରି ମତେ କୁହ, ଥାନାକୁ ଆସିଛ କାହିଁକି?
ଥାନାକୁ ମଣିଷମାନେ କାହିଁକି ଆସନ୍ତି?
ସେ ବାଜେ କଥା ବନ୍ଦ କର।
ଏଇ ଏଫଆଇଆରଟା ଗ୍ରହଣ କର।
ତମେ କଣ ମୋର ହାଇ ଅଥରିଟି?
ଆପଣ କଣ ଏବେ ଡ୍ୟୁଟି ନାହାନ୍ତି? ହଜି ଯାଇଛି, ହଜି ଯାଇଛି ଇନ୍ସପେକ୍ଟର। ଧର୍ମ ଲୁଚି ଯାଇଛି, ସତ୍ୟ ଆଖି ବୁଜି ଦେଇଛି, ଆଉ ନ୍ୟାୟ ଆତ୍ମହତ୍ୟା କରିଦେଇଛି। ହେଲେ ମୋ ଶାନ୍ତି,
ଶାନ୍ତି? କିଏ ସେ ଶାନ୍ତି?
ଶାନ୍ତି ମୋର ସବୁ କିଛି। ଶାନ୍ତି ମୋ ଜୀବନ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ସେ ମୋ ମନ, ପ୍ରାଣ, ସ୍ପନ୍ଦନ। ତାକୁ ମୋ ଠାରୁ ଜୋର ଜବରଦସ୍ତ ଛଡ଼େଇ ନେଲେ ଇନ୍ସପେକ୍ଟର। ତାକୁ ଖୋଜି ଖୋଜି ମୋ ଆୟୁଷ ସରି ସରି ଯାଉଛି। ପୃଥିବୀର ଏ ମୁଣ୍ଡରୁ ସେ ମୁଣ୍ଡ ମୁଁ ଖୋଜି ଚାଲିଛି, ହେଲେ ଦିନ ରାତି ପାଗଳଙ୍କ ଭଳି ଖୋଜି ଚାଲିଛି, ହେଲେ କୋଉ ପାଉଛି?
କିନ୍ତୁ କିଏ ନେଇଛି ତମ ଶାନ୍ତିକୁ?
ସମୟ, ସେ ସମୟ ମୋ ଶାନ୍ତି କି ମୋ ଠାରୁ ଛଡ଼େଇ ଜୋର ଜବରଦସ୍ତ ମତେ ଅଶାନ୍ତର ବାରୁଦ ଗଦା ଭିତରକୁ ଠେଲି ଦେଇଛି। ହେଲେ କଣ୍ଠ ଫୁଟେଇ କେତେ ମୁଁ ନେହୁରାଇଛି, କେତେ ମୁଁ ମଥା ଖୋଳିଛି, ହେଲେ ନିଷ୍ଠୁର ଦୁନିଆ, ଏ ନିଷ୍ଠୁର ଦୁନିଆ ମତେ ଅଲଟି କହୁଛି, ଲୁଚି ଲୁଚି ଏଠି କିଏ
ସବୁ ଝିଅମାନେ ବଳି ପଡ଼ିଲା ବେଳେ ଲୁଚି ଲୁଚି କାନ୍ଦନ୍ତି।
ଆଉ ତାପରେ ଘୋଟି ଆସେ କାଳ ଭୟଙ୍କର ରାତି।
ଆଉ ନାରୀ ରକ୍ତ ଚାଖିବା ପାଇଁ ଖୋଲିଯାଏ କାଳ ଭୈରବୀ।
କାଳ ଭୈରବର ପହଡ଼ ପଡ଼ିଛି, ଜନ ଜଗତ ସୁନସାନ ହେଇଯାଇଛି, ଉଆଁସି ଅନ୍ଧାର ବଢେଇ ଚାଲିଛି। ଆରେ କିଏ ସେଇଠି ରହ ଯାଉଛି? ଆରେ ଭାରି ସୁନ୍ଦରୀ, ଆରେ ସତେ ଯେମିତି ସରଗର ଅପସରୀ, ଯେତିକି ସୁନ୍ଦରୀ ସେତିକି ଅଭିସାରୀ, ଯେତିକି ଅଭିସାରୀ ସେତିକି ସୁକୁମାରୀ। ଆରେ ଏଠି ସୁନ୍ଦରୀ ପାଇଁ ଲଢ଼େଇ ଚାଲିଛି। କିଏ ସୁନ୍ଦରୀ, କିଏ ଅସୁନ୍ଦରୀ, କିଏ ଭାଗ୍ୟଶାଳୀ, କିଏ ହୀନି କପାଳୀ। ହେଲେ ମୁଁ ଏ କଙ୍କାଳ କୋଠିର ଜଗୱାଳି, ଯାହାର ହାତ ଛୁଆଁରେ ଏ କାଳ ଭୈରବର ଫାଟକ ଖୋଲେ, ଆଉ ଯାହାର ଛୁଆଁରେ ଏ କଙ୍କାଳ କୋଠରୀର ଗୁମର ଫିଟେ। ମୁଁ ହଉଛି ସେଇ କଙ୍କାଳ କୋଠିର ଜଗୱାଳି। ରାତି ବଢୁଛି, ଏ କାଳ ଭୈରବର ଭୋକ ବଢୁଛି, ହେଲେ ତାକୁ ମୋ ଅର୍ଦ୍ଦଳିକୁ ଆଣୁନ କାହିଁକି?
ବଡ଼ ଆଶ୍ଚର୍ଯ୍ୟ ଲୋକ ଆପଣ, ଏ ଅନ୍ଧାର ଜଙ୍ଗଲ ଭିତରକୁ ମତେ କାହିଁକି ଟାଣି ଆଣିଛନ୍ତି?
ଏ ଅନ୍ଧାର ଭିତରେ ଦୁନିଆର ସବୁ ପାପ ଚାଲେ ଇନ୍ସପେକ୍ଟର। ହଁ, ମୋ ସହ ଆଉ କିଛି ବାଟ ଆସିଲେ ଜାଣିପାରିବେ ଧର୍ମ କୋଉଠି ଆତ୍ମହତ୍ୟା କରିଛି।
ନା, ଜଣେ ପାଗଳ କଥାରେ ଥାନା ଛାଡ଼ି ମନେ କୁଆଡ଼େ ଆସିଲେଣି।
ଓହୋ, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ କରିବ କେମିତି? ରାତି ବଢୁଛି, ଉଆସି ଅନ୍ଧାର ରାତି ବଢୁଛି। ଭୂତ ପ୍ରେତ ଗୁଡାକ କିକିରା ନାଦ କରି ଜଙ୍ଗଲ ସାରା ଘେରି ଗଲେ। ଆଉ ମଣିଷ ରକ୍ତର ଗନ୍ଧ ପାଇଁ ସେମାନେ ଯଦି ହଠାତ୍ ଆକ୍ରମଣ କରନ୍ତି?
ତମେ କିଏ?
କାଳ ଭୈରବ। ଏଇ ପାଖରେ ଯୋଉ ଡାକବଙ୍ଗଳା ଦିଶୁଛି, ସେଠାର ମୁଁ ଜଗୁଆଳି।
ହେଲେ ଏଠି କଣ କରୁଛ?
କୋଉ ରାଜା ଅମଳରୁ, କୋଉ ରାଜା ଅମଳରୁ ମୋ ସାତ ପୁରୁଷ ଏ ଡାକ ବଙ୍ଗଳା ଜଗି ଜଗି ସେମାନଙ୍କର ଗୁଜୁରାଣ ମେଣ୍ଟାନ୍ତି। ହେଲେ ମୁଁ କେମିତି ନିମକ ହାରାମ ହେବି?
ମାନେ ଏତେ ରାତିରେ ଏଠି?
ଭୂତ ପ୍ରେତ ମାନେ ମୋ ସହିତ ମିପା ଭାଜିଛନ୍ତି। ଆପଣମାନେ ମଣିଷ, ହୁଏତ ଆପଣଙ୍କୁ ସେମାନେ ଡରେଇ ପାରନ୍ତି, ହେଲେ ମୁଁ କଣ ମଣିଷ? ମୁଁ ହଉଛି ଗୋଟେ ଜିଅନ୍ତା ଭୂତ। ଦିନ ସାରା ମଦ ପିଇ ଶୋଉଛି, ରାତି ହେଲେ ଚୋର ଧରିବା ପାଇଁ ଜଙ୍ଗଲ ସାରା ଘୁରି
ଚୋର?
କାଠ ଚୋର। ତା ଛଡା ଏ ଡାକବଙ୍ଗଳାର ମାଟି ତଳେ କୋଉ ରାଜା ଅମଳର ଅନେକ ହୀରା ବୀରା ମୋତି ମାଣିକ ସବୁ ପୋତି ହେଇ ରହିଛି। ମୋ ବାପା କହିଛି, ନିମକ ହାରାମ କରିବୁନି ତ, ଜୀବନ ଦେଇ ସେ ସବୁ ଜଗିବୁ ତ। ଜଗିଛି। ଯାଆନ୍ତୁ, ଯାଆନ୍ତୁ ଆପଣମାନେ, ରାତି ବଢୁଛି, ଏ ଜଙ୍ଗଲ ଭିତରକୁ ଗଲେ ବିପଦ ଅଛି।
ଠୁକିଦେଲା, ଠୁକିଦେଲା ସାର୍, ଆପଣଙ୍କୁ ଏଇ ମାୟାବୀଟା ଭୁଆଁ ବୁଲେଇ ଚାଲିଗଲା।
What?
ହଁ, ଇଏ ସହରର ଶାନ୍ତିକି ଚଳେଇ ନେଇଛି, ଆଉ ଯୁବତୀ ଝିଅମାନଙ୍କୁ ବଳି ଦେଇ ଇଏ ଅମର ହେବାକୁ ସାଧନା କରୁଛି।
ଓ ସାହେବ, ବନ୍ଦ କହୁଛି, ବନ୍ଦ କର।
ନାଇଁ, ମୁଁ ବନ୍ଦ ହେବିନି ସାର୍, ମୁଁ ବନ୍ଦ ହେବିନି। ଏଇ ଦେଖିପାରୁଛନ୍ତି, ଏଇ ଦେଖନ୍ତୁ ସାର୍, ସେଇ ଝିଅଟା କେମିତି ଆର୍ତ୍ତଚିତ୍କାର କରୁଛି। ଦେଖନ୍ତୁ, ଦେଖନ୍ତୁ ସାର୍, ଏଇ ଦେଖନ୍ତୁ ସାର୍, ଝିଅଟା କେମିତି ଆର୍ତ୍ତଚିତ୍କାର କରୁଛି। ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି? ଲୁଚି ଲୁଚି ଏଠି କିଏ କାନ୍ଦୁଛି?
ଜୀବନଟା ଯେ ବଞ୍ଚିବାକୁ ଚାହେଁ ପ୍ରତାରଣା ସାଜେ ପ୍ରେମ। କିଏ ଶୁଣେନି ମନର ବେଦନା, ଗୁମୁରି କାନ୍ଦେ ସପନ। ଜହ୍ନ କି ବୁଝିବ ରାତିର ଅନ୍ଧାର, ମରଣ ଦେଖେନି କିଏ ଆପଣାର। ଜୁଇ ତ ବୁଝେ ନା ପ୍ରୀତି। ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି।
ଶୁଖିଲା ସାଗର ଘୋଟିଲା ଅନ୍ଧାର, ଭାଗ୍ୟ କାହିଁ କୋପ କରୁଛି। ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି?
ନାଇଁ ବାବା ନାଇଁ, ମୁଁ ଆଉ ଦୌଡ଼ି ପାରିବିନି।
କାଇଁ, ଆଉ ଗଡ଼ି ଚାଲିଥିବା ପ୍ରେମ ଗାଡ଼ିର ଚକାଟା କଣ ପଞ୍ଚର ହେଇଗଲା?
ଯା ଦୁଷ୍ଟ କୋଉଠିକାର। ପ୍ଲିଜ କୁହ, ସତ କହିଲ, ମୁଁ ତମକୁ କେମିତି ଲାଗେ?
ଆଚ୍ଛା, କେମିତି ମାନେ?
ପ୍ଲିଜ କୁହ ନା, କୁହ ତ।
ହଁ, ବର୍ଷାରେ ଭିଜୁଥିବା ଗୋଲାପତି ଯେମିତି ଲାଗେ, ଶୀତୁଆ ସରଜଳରେ ପଦ୍ମରେ ପଡ଼ିଥିବା କାକର ବିନ୍ଦୁ ଯେମିତି ଲାଗେ, ପାଣି ବିନା ମାଛ, ଫୁଲ ବିନା ଭଅଁର ଆଉ ମେଘ ବିନା ମୟୂର ଯେମିତି ଲାଗେ, ଆଉ ମୁଁ କହିବି ମୋ ପ୍ରିୟା ମତେ ଏମିତି ଲାଗେ।
Really Ram, you are very happy. ତମେ ମୋ ମନରେ ଅଜସ୍ର ଇନ୍ଦ୍ରଧନୁ ଭରି ଦେଇଛ। ମୋ ମନ, ମୋ ହୃଦୟରେ ପ୍ରତିଟି ସ୍ପନ୍ଦନରେ ତମେ ହିଁ ତମେ।
ନାଇଁ ରାଗିଣୀ, ନାଇଁ। ତମ ଖିଆଲି ମନର ଭଲ ପାଇବା ଦିନେ ଜଉଘର ଭଳି ତରଳି ଯିବ। ପରିସ୍ଥିତିର ଉଚ୍ଚାଂଶରେ ତମେ ମତେ ଦିନେ ବାମନ କରି ତମେ ଚାନ୍ଦ ହେଇଯିବ।
ନାଇଁ ରାମ, ନାଇଁ। ସେଇ ବାମନ ଭିତରେ ତମେ ମୋ ପାଇଁ ବାସ୍ତବର କୃଷ୍ଣଚୂଡ଼ା ତୋଳି ଆଣିବ। ଖାଲି ଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ ତମେ ମୋ ପାଖରେ ଥିବ।
ନାଇଁ ରାଗିଣୀ, ନାଇଁ। ଫଗୁଣକୁ କୃଷ୍ଣଚୂଡ଼ା ମାଗିଲେ ସେ ଯଦି ନ ଦିଏ?
ଆରେ ବାବା, ଯଦି ସେ ନ ଦିଏ ତାହେଲେ ତାକୁ ଜୋର କରି ଛଡେଇ ଆଣିବା ଆଉ ଜୀବନ ସାରା ଏକ ସାଥୀ ହେଇ ଦୌଡ଼ିବା।
ହେଲା ବାବା ହେଲା, ପ୍ରେମର ରିମଝିମ ବର୍ଷାରେ ଆମେ ଯେମିତି ସାରା ଜୀବନ ଭିଜୁଥିବା।
ନୀଳ ଆକାଶରେ ଦୁଇଟି ଉଡ଼ନ୍ତା ପକ୍ଷୀ ଏମିତି ଉଡ଼ି ଉଡ଼ି ଲେଖିବା ଏକ ନୂଆ କାହାଣୀ।
ଆଉ ସେଇ କାହାଣୀରେ ମୁଁ ହେବି ରାଣୀ।
ଆଉ ମୁଁ ହେବି ରାଜା।
ଲା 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 ଲା। ଟିକିଲି ତ ସାଜିବ ସିନ୍ଦୁର, ଆଉ ଅଳପ ଦୂର। ଓଢ଼ଣୀ ଓଢ଼ଣା ହବ ତୋର, ଆଉ ଅଳପ ଦୂର। ଓ ଗାଧୁଆକୁ ଢକ ହଳଦୀ ବାସିବ, ଗାଧୁଆକୁ ଢକ ହଳଦୀ ବାସିବ, ସପନ ହବ ସତ। ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ।
ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ। ଯୋଉଠି ମୁଁ ଥିଲେ, ଯୋଉ ବାଟେ ଗଲେ, ପହଞ୍ଚି ଯାଏ ତୋ ଗାଁ। ଯୋଉଠି ମୁଁ ଥିଲେ, ଯୋଉ ବାଟେ ଗଲେ, ପହଞ୍ଚି ଯାଏ ତୋ ଗାଁ। ତୋ ଦାଣ୍ଡ ଦୁଆରେ ପାଲିଙ୍କି ଲାଗିବ, ତୋ ଦାଣ୍ଡ ଦୁଆରେ ପାଲିଙ୍କି ଲାଗିବ, ସପନ ହବ ସତ। ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ।
ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ।
କିଛି କିଛି କଥା ଗୀତ ହେଇଯିବ, ଗପ ହବ ଆଉ କିଛି। କିଛି କିଛି କଥା ଗୀତ ହେଇଯିବ, ଗପ ହବ ଆଉ କିଛି। ହଳଦୀ ମେହେନ୍ଦି ମହକି ବାସିବ, ହଳଦୀ ମେହେନ୍ଦି ମହକି ବାସିବ, ସପନ ହବ ସତ। ଟିକିଲି ତ ସାଜିଲା ସିନ୍ଦୁର, ଆଉ ଅଳପ ଦୂର। ଗାଧୁଆ ତ ହଳଦୀ ବାସିବ, ସପନ ହବ ସତ।
ପରା ପୁରୀରୁ କଟକ।
ଏ ନନସେନ୍ସ, ୟାର ଫଳ କଣ ହବ ତମେ ମାନେ ଜାଣିପାରୁଛ ତ?
ଦେଖିଆ ଚାଖିଆ ତୋ ଫଳ କେମିତି ମିଠା।
ଏ ଦି ଜଣ ମତେ କେମିତି
ବଳେଇ ପକେଇବା ପାଇଁ ଏଯାଏ ତତେ ଉଡ଼େଇ ଆଣିଛନ୍ତି। ଆଲୋ ଅଗଣା ଅଗନି ବନସ୍ତ କାଳ ଭୈରବୀ ଦେବୀ ମାର ରକ୍ତ ମୁଖା, ଆଉ ତାର ରକ୍ତ ଦରକାର ଥିଲା ବେଳେ ବଳି ଆପେ ଆପେ ଅର୍ତ୍ତଳି ଭିତରେ ପ୍ରସ୍ତୁତ। ଆରେ ଇଏ ତ ରଜା ଜଟକା।
ମାନେ କଣ ଆପଣମାନଙ୍କର ଉଦ୍ଦେଶ୍ୟ?
ତୋ ଭଳି ଯୁବତୀମାନଙ୍କୁ ବାଟ ଭୁଲେଇ ଆଣିବା ପାଇଁ ଗୁରୁଦେବଙ୍କ ଆଦେଶ।
ଆଉ ବଳିହଣା କାଟି ପୂଜା ଥାଳି ପ୍ରସ୍ତୁତ।
ଚୁପ୍ କର, ଚୁପ୍ କର କହୁଛି। ଅଭଦ୍ର କୋଉଠିକାର। ଏ ରାକ୍ଷସ, ଭଲରେ କହୁଛି ମତେ।
କଙ୍କାଳ କୋଠରୀ ଫାଟକ ଖୋଲା ଅଛି। ବାସି ବରା ଖାଇବା ପାଇଁ ଏ ଶଳା ଜଙ୍ଗଲୀ ଶିଆଳି କୁକୁର ଗୁଡାକ ଜୀବନ ହଲ କରି ଘେରି ଗଲେଣି। ଆଲୋ ସିନ୍ଦୁର ଚନ୍ଦନ ଫୁଲମାଳ ସବୁ ସଜା କରିଛି, ବାକି ଖାଲି ତୁ ଅର୍ଦ୍ଦଙ୍କୁ ଗଲେ ବଳି ପଡ଼ିବୁ ବଳି। ଆରେ ଆଉ ଡେରି କାହିଁକି, ଧରରେ।
ମୁହୂର୍ତ୍ତରେ ମରିବା ଅପେକ୍ଷା ସବୁଦିନ ମରିଯିବା 100 ଗୁଣରେ ଭଲ ଭାଇ। ହଁ, ମୁଁ 100 ଗୁଣରେ ଭଲ।
ଆରେ ପାଗଳି, ମୋ କଥା ଟିକେ ଶୁଣ। ଆଲୋ, ଆତ୍ମହତ୍ୟା କରିବା ପରା ମହାପାପ।
ତାପରେ ଲୋକମାନେ ଯାହା ସବୁ କହୁଛନ୍ତି ସେଇଟା କଣ ପୁଣ୍ୟ କଥା?
କଣ ହେଲା? ଏ ଲୋକମାନଙ୍କ କଥା ଶୁଣି ତୁ ମରିବାକୁ ଯାଉଥିଲୁ?
ଭାଇ,
ଯା ଯା, ମରିବୁ ଯା। ଆଉ ଠିଆ ହେଲୁ କାହିଁକି?
ଭାଇ,
ଆଲୋ, ଏ ଲୋକମାନେ ଯଦି ତୋ ପାଇଁ ସବୁ କିଛି, ମୁଁ ଯଦି ତୋ ପାଇଁ କିଛି ନୁହଁ, ତାହେଲେ ଠିଆ ହେଲୁ କାହିଁକି? ଯା, ମରିବୁ ଯା। କିନ୍ତୁ କହ, ଏ ଲୋକମାନେ କଣ କହୁଥିଲେ?
ଭାଇ, ଏ ଲୋକମାନେ
କଣ କହୁଥିଲେ? କହ କହ
କହୁଛନ୍ତି, ତମ ସହିତ ମୋର ପାପ।
କଣ? କେମିତି ଲୋ, କେମିତି? ଆରେ ତୁ କେମିତି ଏଇ ପରଲୋକ କଥା ଶୁଣି ମରିବାକୁ ଯାଉଥିଲୁ?
ଭାଇ,
ଆଲୋ, ଆଜକୁ 18 ବର୍ଷ ତଳେ ଏ ଲୋକମାନଙ୍କ କଥା ଶୁଣି ତୋ ମୋ ପ୍ରେମକୁ ଅବିଶ୍ୱାସ କରି ସୁମତିଟା ପୁରା ବେକରେ ରସି ଲଗେଇ ମରିଗଲା, ମତେ ଛାଡି ସବୁଦିନ ପାଇଁ ଚାଲିଗଲା।
ଭାଇ,
ସେଇ ଭୁଲ ତୁ ଆଜି କରିବାକୁ ଯାଉଛୁ? କେମିତି ଲୋ, କେମିତି? ଏ ବସୁଧା, ତୋ ଛଡା ମୋ ଦୁନିଆରେ କିଏ ଅଛି?
ଭାଇ,
ଏ ଆଲୋ, ତୋ ନାଁ ପରା ବସୁଧା। ଏ ସଂସାରରେ ସବୁ ଦୁଃଖକୁ ଦେହରେ ସାଉଟି ତୁ ପରା ସଂସାରକୁ ହସ ଖୁସି ବାଟୁ। ହେଲେ ଆଜି
ପାରୁନି ଭାଇ, ପାରୁନି ଆଉ। ସମୟ ବଦଳି ଯାଇଛି। ରାଧା, ସାଇ ଆଜି ବଡ ହେଇଯାଇଛନ୍ତି। ସେମାନଙ୍କୁ ସାମ୍ନା କରିବା ପାଇଁ ମୋର ସାହସ ଆଉ ପାଉନି କି ଶକ୍ତି ବି ଆଉ ପାଉନି ଭାଇ। ଏ ଭାଇ, ତମେ ଏଇଠି ଥିଲ, କୁଆଡେ ଚାଲିଗଲ ଭାଇ? କୁଆଡେ ଚାଲିଗଲ? ମତେ କଣ ତମେ କ୍ଷମା କରିଦେବନି ଭାଇ? ଭାଇ, ତମେ କଣ ମତେ କ୍ଷମା କରିଦେବନି? ହଁ, କାହିଁକି କ୍ଷମା କରିଦବ? ମୁଁ କଣ ତମ ନିଜ ରକ୍ତର ଭଉଣୀ କି? ମୁଁ ପରା ପର, ସାତ ପର।
ତୁ ସାତ ପର, ସାତ ପର। ଆରେ ମୁଁ କେମିତି ତୋ ଭାଇ ହେଇପାରିବି? ଆରେ ଭାଇ କାହାକୁ କୁହାଯାଏ? ଆରେ ଯାହା ଉପରେ ବିଶ୍ୱାସ ଥାଏ, ଭରସା ଥାଏ। ହେଲେ ମୋ ଉପରେ ତୋର ତ ଭରସା ନାହିଁ କି ବିଶ୍ୱାସ। ଆରେ ମୋ ଭାଇ ଏବେ କେମିତି?
ଆସୁ ଯେତେ ଝଡ଼ ଭାଙ୍ଗି ଦଉ ନୀଡ଼, ଗଢ଼ିଦବା ପୁଣି ମନ ବୁଝିବ।
ଜୀବନର
ବାଟ ଥାଉ ଯେତେ ଦୂର,
ଭାଇ, ଆରେ କଣ ହେଇଛି? ଆରେ ତୋ ଦେହ ରକ୍ତ କଣ ପାଣି ଏନେ ଏନେ।
ଏ ବୋଉ, ଏଇ ଟଙ୍କା ବ୍ୟାଗଟା ରଖିଥିଲୁ, ମୁଁ ଭିତରେ ଅଛି।
ଆରେ ତାର ହଁ ରୁହ ଆଜ୍ଞା, ମୋ ସେ ଟଙ୍କା ତୁ କୋଉଠି ଆଣିଲୁ?
ବୋଉ,
ଆରେ ପଚାରିଛି, ସେ ଟଙ୍କା ତୁ କୋଉଠି ଆଣିଲୁ? ଆରେ ତୋ ବୋଉର ନିୟମ କହ, ସେ ଟଙ୍କା କୋଉଠି ଆଣିଲୁ?
ବୋଉ, ବୋଉ,
କଣ ମୁଁ
ମୁଁ ବ୍ୟାଙ୍କ ଲୁଟ୍ କରିଛି। ତୁ ମତେ ମାରିପାରିଲୁ, ମାରିପାରିଲୁ ମତେ। ଆରେ ବୋଉ, ଆରେ ମୋ ଦେହରେ ପଥର ପଡ଼ିଲେ ତୋ ଦେହରେ ପରା ପଥର ପଡ଼େ। ହେଲେ ଆଜି
ଆଜି ସେ ସାଇଟା ମରି ଯାଇଛି।
ଏ ସମାଜକୁ ତୁ କି ଉତ୍ତର ଦେବୁ ଲୋ ବୋଉ? ତୋ ହାତର ଶଙ୍ଖା, ମଥାର ସିନ୍ଦୁର ଦେଖି ମୁଁ ଜାଣିପାରୁଛି ନା ବୋଉ, ମୋ ବାପା ଅଛନ୍ତି, ମୋ ଆବର୍ତ୍ତନ କଲେ ପରି ମୁଁ ଆଜି ବଞ୍ଚିଛି।
ତୁ କର୍ଣ୍ଣ ନୁହଁ,
ଧର୍ମପଦ, ଯୀଶୁ ପୁଅ ଧର୍ମପଦ। କେତେ ଦିନ ଏମିତି ପିତୃ ପରିଚୟରୁ ବଞ୍ଚିତ ହେବି ଲୋ ବୋଉ? କେତେ ଦିନ ସମାଜର କଷଟି ପଥରେ ନିଜକୁ କଷୁଥିବି? ବାବୁ, ମୋ ବାପା କିଏ? କୋଉଠି ଅଛନ୍ତି ମୋ ବାପା? କାହାନ୍ତି ମୋ ବାପା? କାହାର ପୁଅ ମୁଁ?
ତୁ ଯୀଶୁ ମହାରାଣାର ପୁଅ ଧର୍ମପଦ। ଯିଏ ଆଶାର କୋଣାର୍କ ଗଢ଼ିବାକୁ ଯାଇ ସାତ ଦରିଆ ନଈକୁ ସେ ଡେଇଁ ପଡ଼ିଥିଲେ। ଆରେ ଜାଣିଛୁ, ସେ ଆଦେଶ କାହାର ଥିଲା? ଗଜପତି ନରସିଂହ ଦେବର ନୁହେଁ। ଆରେ ସେ ଆଦେଶ ଥିଲା ସେ ନିଷ୍ଠୁର ନିୟତିର।
ନିୟତିର ନିୟମ ଯେତେ ନିଷ୍ଠୁର ହେଲେ ବି ମୁଁ ସେ କାହାଣୀ ଶୁଣିବି ନା ବୋଉ। କହ ବୋଉ, ସେ ନିୟତିର ନିଷ୍ଠୁର କାହାଣୀ କହ।
କୋଉ କାହାଣୀ କଥା କହିବି ରେ ସାଇ? ଆରେ ଯୋଉ କାହାଣୀ ଶୁଣିଲେ ଯମୁନାର ପାଣି ଏପଟ ସେପଟ ହେଇଯିବ, ଯୋଉ କାହାଣୀ ଶୁଣିଲେ ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ, ଯୋଉ କାହାଣୀ ଶୁଣିଲେ ପ୍ରଥମ ଫାଟିଯିବ। ଆରେ କୋଉ କାହାଣୀ କହିବି, ତୁ କୋଉ କାହାଣୀ ଶୁଣିବୁ? କହ ମତେ, କୋଉ କାହାଣୀ ଶୁଣିବୁ? ଆରେ କହ। ନାଇଁ, ମୁଁ କିନ୍ତୁ କୋଉ କାହାଣୀ ଶୁଣି କହିପାରିବିନି। ଆଉ ଯଦି ଶୁଣିବାକୁ ଚାହୁଁଛୁ ତାହେଲେ କଣ ଶୁଣେଇବି, କଣ ଶୁଣେଇବି? ତାହେଲେ ଶୁଣ ସେ ଡାହାଣୀ କାହାଣୀ।
ତାପରେ ଡାହାଣୀ ଖୋଲିବ କାହାଣୀ କଥା।
ତମେ
ସେ ଅତୀତ ଇତିହାସ ଦୋହରାଇବାକୁ ଚେଷ୍ଟା କରନା, କରନା, ତା ନହେଲେ ସେ କବର ଭିତରୁ କଟା ମୁଣ୍ଡ ମାନେ ପୁଣି ଜାଗି ଉଠିବେ।
ତମେ କିଏ?
ଧ୍ୱଂସ ହୋଇଯିବ ସମଗ୍ର ସହର।
ସାଇ,
ସ୍ୱର୍ଗଗ୍ରାସୀ ନିଆଁ ହୁ ହୁ ହେଇ ଜଳି ଉଠିବ। ଖଣ୍ଡା ତଲୁଆର ଧରି ଯୁଦ୍ଧର ଡାକରା ଦବ।
କିଏ ତମେ?
ଏମିତି କଣ କହୁଛ?
ମୁଁ ମହାଭାରତର କଟା ମୁଣ୍ଡ କୁମାର ମୁଁ ଧୂମକେତୁ, ସୁନାମି, ବେଳ ଥାଉ ଥାଉ ସମସ୍ତେ ସାବଧାନ, ତା ନହେଲେ ସେ କାଳର କରାଳ ଚକ୍ରରେ ସମସ୍ତେ ହଜିଯିବ, ସମସ୍ତେ ଠାକୁଯିବ, ଯେମିତି ସେଦିନ ମୂର୍ଖ କର୍ଣ୍ଣଟା
ସାଇ,
ନିଜ ପରିଚୟ ଖୋଜୁ ଖୋଜୁ, ନିଜ ପରିଚୟ ଖୋଜୁ ରକ୍ତ ତାକୁ ଧୋକା ଦେଲା।
ନିଜ ପରିଚୟ ଖୋଜୁ ଖୋଜୁ ନିଜ ରକ୍ତ ତାକୁ ଧୋକା ଦେଲା।
ତମ ଦେହ ସାରା ରକ୍ତ, କୁହ କୋଉଠୁ ନେଇ ଆସ?
ହଁ, ଟିକେ ମାଟି, ଗୋଟାଏ ଭାତ। ତୁ ଜାଣିଛୁ, ଜାଣିଛୁ ତୁ? ଆରେ 3 ଦିନ ହେଲା ମୁଁ କିଛି ଖାଇନି ରେ, କିଛି ଖାଇନି। ଯାହା ଖାଲି ଖାଇଛି ଟେକା ପଥରର ମାଡ଼। ଏଇ ଦେଖୁନୁ, ଏଇ ଦେଖ। ନା ମା ଅଛି ବୋଲି ତତେ କୋଳରେ ବସେଇ ଧୋ ବାୟା ଗୀତ କହି ଖୁଆଇ ଦଉଛି। ମୋର ଏ ଦୁନିଆରେ କେହି ନାହିଁ, ମୁଁ ଏକା ପାଗଳ। ହଁ, ତୁ ପାରିବୁ, ପାରିବୁ ମୁଠାଏ ଭାତ ଦେଇପାରିବୁ? ଆରେ ଭାରି ଭୋକ ହଉଛି ରେ, ଭାରି ଭୋକ ହଉଛି।
ମୁଁ ଖାଇବାକୁ
ଏଇ ଦେଖୁନୁ, ଏଇ ଦେଖ, ଲୁଚି ଲୁଚି ଏଠି କିଏ କାନ୍ଦୁଛି।
ମନର ମଣିଷ ଲୁଚି ଲୁଚି କିଏ କାନ୍ଦୁଛି, ଲୁଚି ଲୁଚି କିଏ କାନ୍ଦୁଛି, ଲୁଚି ଲୁଚି କିଏ କାନ୍ଦୁଛି।
ଓ ଷ୍ଟପ୍ ଇଟ୍! ସେ ଟଙ୍କା ମତେ ଦରକାର। ନା, ସେ ଟଙ୍କା ମତେ ଦରକାର। ସେ ଟଙ୍କାରେ ମୋର ଚାକିରି ହବ, ଆଡମିସନ ହବ। ସେ ଟଙ୍କା କିନ୍ତୁ ମତେ ଦରକାର। ସେ ଟଙ୍କା ମତେ କିନ୍ତୁ ମତେ ଦରକାର। କିନ୍ତୁ ସେ ଟଙ୍କା ଦରକାର। କିନ୍ତୁ ସେ ଟଙ୍କା ଦରକାର। ମତେ କିନ୍ତୁ ସେ ଟଙ୍କା ଦରକାର। କିନ୍ତୁ ସେ ଟଙ୍କା ଦରକାର।
ଓହୋ, ଟଙ୍କା ଟଙ୍କା ଟଙ୍କା! ଆରେ ପାରୁଛ ଯଦି ମତେ ଟିକେ ବିଷ ଦେଇଦିଅ।
ଓ ବାପା, ସମସ୍ତେ କୁମ୍ଭୀର କାନ୍ଦଣା ବନ୍ଦ କରି ଚୁପଚାପ ମତେ ସେ ଟଙ୍କା ଦିଅ, ଟଙ୍କା।
ଆରେ ଟଙ୍କା ଦେବାକୁ ତମେ କିଏ?
ଆମେ ତମ
ପୁଅ? ଏ ପୁଅ ଥିଲେ ରାମଚନ୍ଦ୍ର, ଅଯୋଧ୍ୟାର ରାଜା ଦଶରଥଙ୍କ ସତ୍ୟ ରକ୍ଷା କରି 14 ବର୍ଷ ବନବାସ ଯାଇଥିଲେ। ଆରେ ପୁଅ କୁମାର, ଯିଏ ଅନ୍ଧ ବାପା ମାକୁ କାନ୍ଧରେ ବସାଇ ପରିବାର ପାଳନ କରିଥିଲେ। ଆରେ ପୁଅ ଥିଲେ ଭଗୀରଥ, ପିତୃଲୋକକୁ ଉଦ୍ଧାର କରିବା ପାଇଁ ସ୍ୱର୍ଗରୁ ଗଙ୍ଗା ମାତାଙ୍କୁ ଆଣି ଏ ପୃଥିବୀ ଉପରେ ପ୍ରବାହିତ କରିଥିଲେ। ପୁଅ ଥିଲେ ଧର୍ମପଦ, କୋଣାର୍କ ମନ୍ଦିରର ଦଧିନଉତି ବସାଇ 1200 ବଢେଇ ସହ ପିତାଙ୍କର ଜୀବନ ରକ୍ଷା କରିବା ପାଇଁ ପ୍ରାଣ ବଳି ଦେଇଥିଲେ। ଆଉ ତମେ ଦିଟା ଗୋଟେ ଗୋଟେ କୁଳାଙ୍ଗାର।
ଆମେ ତମକୁ ଦାରଦ ସନ୍ତାନ, ଆମେ ତମକୁ ଦାରଦ ସନ୍ତାନ, ଆମେ ତମକୁ ଦାରଦ ସନ୍ତାନ,
ସମ୍ଭବ ନାହିଁ। ନାଇଁ ମାନବ, ତମେ
ତମେ ଶେଷରେ ବଡ ଭାଇକି କୋଇଲି ଛୁଆ କହି ତମେ ତା ଉପରକୁ ହାତ ଉଠେଇ ମାରି ପାରିଲ। ହଁ ହଁ, ସେଇ କୋଇଲି ଛୁଆ। ହେଲେ ତମ ଭଳି ସେ କେବେ କା କା କହିବନି। ସେ କୁ କୁ ହବ, ଆଉ ତା ମିଠା ସ୍ୱରରେ ସେ ସମସ୍ତଙ୍କ ମନକୁ କିଣି ନବ, ସମସ୍ତଙ୍କ ମନକୁ।
ଆରେ ଏ ଅପରାଧ, ଆରେ ମୁଁ ସିନା ତମକୁ ଜନ୍ମ ଦେଇଛି, ଆରେ ସିଏ ପରା ତମକୁ କାଖେଇ କୋଳେଇ।
ପର ସବୁବେଳେ ପର ବାପା, ପର ସବୁବେଳେ ପର। ଏ ଅନାଥଟାକୁ ରାସ୍ତା କଡ଼ରୁ ଗୋଟାଇ ଆଣି ତମେ ଯେତେବେଳେ ଦୁନିଆର ଆଲୋକ ଦେଖେଇଛ, ବଞ୍ଚିବାର ରାହ ଦେଇଛ, ସେତେବେଳେ ସିଏ ଏତେ ନିଜର ହବ କେମିତି ବାପା?
ବନ୍ଦ କର ଭାଇ, ବହୁତ ହେଇଗଲା, ବହୁତ ହେଇଗଲା। ଆରେ ତମେ ମାନେ ଉଚ୍ଚ ଶିକ୍ଷିତ ହେଇ ଏତେ ପାଠ ପଢି ଶେଷରେ ସାମାନ୍ୟ ଟଙ୍କା ପାଇଁ ତମେ ଏଇ ଘରେ ଗୋଟେ କଳଙ୍କ ଯୁଗ ସୃଷ୍ଟି କରିଦେଲ, ଲଙ୍କାକାଣ୍ଡ ତିଆରି କରିଦେଲ।
ଏ ତୁ ଚୁପ୍ କର, ଚୁପ୍ କର କହୁଛି। ତୁ ଯୋଉ କୀର୍ତ୍ତି କରିଛୁ, ଆମେ ବସ୍ତିରେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ। ପଢୁଛୁ ଉଠୁଛି ଆଉ ଟିଭି ନ୍ୟୁଜରେ ଚର୍ଚ୍ଚା ଚାଲିଛି, ଆଉ ସହଜ ତୁ ଏକ ଉଆଁସି କନ୍ୟା ଆମ ବେକରେ ବନ୍ଧା ହେଉଛୁ, ବନ୍ଧା। ବାପା, ସେ ନିଷ୍ପଟ ସମ୍ପର୍କ କଣ? କହ ବା କହ, ଜବାବ ଦେ।
ଆରେ ସମ୍ଭବ ହେ? ଆରେ ସିଏ ପରା ମୋ ଭଉଣୀ। ଆରେ ତୁ ଏମିତି କଣ କହୁଛୁ ରେ ସମ୍ଭବ? ତୁ ଏମିତି କଣ କହୁଛୁ ବାପା? ଯୋଉ ଟଙ୍କା ପାଇଁ ଏ ଘରେ କଳି ଲାଗିଛି, ସେ ଟଙ୍କା ତମେ କାହିଁକି ରଖିଛ କହିଦିଅ ବାପା, ସେ ଟଙ୍କା ତମେ କାହିଁକି ରଖିଛ?
ଆରେ ଟଙ୍କା ରଖିଛି ମୋ ଝିଅର ବାହାଘର ପାଇଁ। ଏ ଟଙ୍କା ମୁଁ କୋଉଠୁ ଆଣିଛି ଶୁଣିବ? ଆରେ ଏ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଛି।
ତମେ ଏମିତି କଲ ବାପା? ତମେ ଏମିତି କାହିଁକି କଲ?
କଣ ଆଉ କରିଥାନ୍ତି ରେ ମା? ଏ ମା, କେତେ ଦିନ ତୋ ଆଖିର ଲୁହ ଦେଖି ପଥର ହୋଇ ରହିଥାନ୍ତି?
ବାପା,
ଆରେ ମା, ତୋର ପରା ମା ନାହିଁ, ମୁଁ ପରା ତୋର ବାପା ମା ସବୁ କିଛି।
ବାପା।
ଏ ଦୁନିଆ ଲୋକଙ୍କ କଥା ମୁଁ ଆଉ ସହିପାରିଲିନି ରେ ମା। କୁଆଁରୀ କନ୍ୟା ଭାଗ୍ୟରେ କୁଆଡ଼େ ବିବାହ ଯୋଗ ନାହିଁ, କେବଳ ବୈଧବଙ୍କ ଯୋଗ। ଏହା ମୁଁ ସହିପାରିଲିନି। ବାଧ୍ୟ ହୋଇ ଜଣେ ବାବୁକୁ ମୁଁ ମୋର ଗୋଟିଏ କିଡନୀ ବିକ୍ରି କରିଦେଲି। ମାନବ, ଏ ସମ୍ଭବ, ମୁଁ ତମ ପ୍ରତି ଅନ୍ୟାୟ କରିଛି ରେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରି କହୁଛି, ହେ ଭଗବାନ, ମତେ ତମେ ଆଉ ଦୁଇଟି କିଡନୀ କାହିଁକି ଦେଇନଥିଲ? ହଁ, ମୁଁ ବାପା ହୋଇ ତମ ପ୍ରତି ଅବିଚାର କରିଛି, ଅନ୍ୟାୟ କରିଛି। ଏଥିପାଇଁ ମୋର ପ୍ରାୟଶ୍ଚିତ ଦରକାର। ପ୍ରାୟଶ୍ଚିତ। ତୁମର ହତ୍ୟା କରିଦେବି, ତୁମର ହତ୍ୟା କରିଦେବି।
ତମେ ଭୁଲ କରନି ବାପା, ତମେ ଭୁଲ କରନି ବାପା, ତମେ ଭୁଲ କରନି।
ଲୁହ ଝରିଗଲେ ତୁମରି ଆଖିରୁ, ଲହୁ ଝରି ପଡ଼େ ମୋରି ଛାତିରୁ। ସ୍ନେହ ସମ୍ପର୍କ ନ ରହୁ ଅଧା, ଦେହରେ ପଡ଼ିଛି ଏ ମନ ବନ୍ଧା, ସ୍ନେହରେ ପଡ଼ିଛି ଏ ମନ ବନ୍ଧା।
ଏ ବେଳାଟା ପୁରା ଭଲ ଅଛି। ନା ନା, ଇଏ ପୁରା ମହେନ୍ଦ୍ର ବେଳା। ଇଏ ବୁଝିଲ ମହାନ୍ତି ପୁଅ, ଇଏ ମୋ ବେଳାଟା ପୁରା ଭଲ ଅଛି। ଏ ନିଅ, ଧର ଇଏ 5 ଲକ୍ଷ ଟଙ୍କା। ଇଏ ଆମ ଭୈରବ ବାବୁ ଦେଇଛନ୍ତି, ନିଅନ୍ତୁ ଆଜ୍ଞା, ଧରନ୍ତୁ।
ନା, ଯୋଉ ବ୍ରିଜ ଭୁଷୁଡ଼ି 100 ଶ୍ରମିକ ମୋର ମୃତ୍ୟୁବରଣ କରିଛନ୍ତି, ସେ କମ୍ପ୍ଲେନ ମୁଁ ଫେରାଇ ନେଇପାରିବିନି। ଯାଅ, ବାହାର ଯାଅ, ବାହାର ଯାଅ।
ପୁଅ, ଏଟା କେଡ଼େ ଲଣ୍ଟାରେ? ନାଇଁ ନାଇଁ, କେଡ଼େ ଲଣ୍ଟାରେ ବାପା, ଲକ୍ଷ୍ମୀକୁ ଗୋଇଠା ମାରୁଛି, ବର୍ବାଦ ହେଇଯିବୁ ରେ ବାପା, ବର୍ବାଦ ହେଇଯିବୁ, ବଡ଼ ଦାଣ୍ଡରେ କାଙ୍ଗାଳ ହେଇଯିବୁ, କାଙ୍ଗାଳ ହେଇଯିବୁ।
ନାଇଁ, ଆରେ ସାତ ସମୁଦ୍ର ପାଣିରେ ଶୋଷ ମେଣ୍ଟେନି ରେ। ଶୋଷ ପାଇଁ ଆଞ୍ଚୁଳିଏ ମଧୁର ପାଣି ଦରକାର, ଯାହାକି ଏଥିରେ ନାହିଁ। ଆଚ୍ଛା, କହିପାରିବ ପଣ୍ଡିତେ, କେତେ ଟଙ୍କା ଦେଇ 100 ଶ୍ରମିକ ଜୀବନ ଫେରାଇ ଆଣିପାରିବ? କେତେ ଟଙ୍କା ଦେଇ ସେ ପରିବାର ମୁହଁରେ ହସ ଫୁଟାଇ ପାରିବ? ଯାଅ, ନିରୀହ ଶ୍ରମିକ ସହିତ ଜୀବନ ସହିତ ଖେଳ କରୁଥିବା ବାବୁକୁ କହିଦେବ, ଜେଲ ଯିବା ପାଇଁ ପ୍ରସ୍ତୁତ ହୋଇଯିବେ।
ଏ ଅପମାନ, ଘୋର ଅପମାନ। ଏ ବାପା, ଲକ୍ଷ୍ମୀକୁ ଗୋଇଠା ମାରୁଛି, ବର୍ବାଦ ହେଇଯିବୁ, ବଡ଼ଦାଣ୍ଡରେ କାଙ୍ଗାଳ ହେଇଯିବୁ, ଭିକ ମିଳିବନି ରେ, ଭିକ ମାଗିବୁ ରେ।
ଦିନବନ୍ଧୁ ମାଝୀ କେ? ଏ ଦିନବନ୍ଧୁ ମାଝୀ କେ?
ଆଜ୍ଞା ନମସ୍କାର।
ତୁ ଦିନବନ୍ଧୁ ମାଝୀ?
ଆଚ୍ଛା।
ତୁ ଦିନବନ୍ଧୁ ମାଝୀ?
ଆଜ୍ଞା।
ତୁ ୟୁ ଆନେ ଆନେ।
ହେଲେ ପଣ୍ଡିତ ବାବୁ, ମୋର ଅପରାଧ କଣ?
ଅପରାଧ?
ହଁ।
ଅପରାଧ? ଏ ଗଣେଶ ବାବୁ ଏ ସାର୍।
ସାର୍। ଇଏ ସାର୍।
ସବୁ କିଛି ଜଣା ପଡୁଛି।
ନାଇଁ ସାର୍, ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଆମ ଘରକୁ ସର୍ଚ୍ଚ କରିପାରିବେନି।
ତା ମା ମରିଗଲା। ଆବେ, ତୁ ମତେ ଆଇନ କାନୁନ ଶିଖେଇବୁ? ତୁ ମତେ ଆଇନ ଶିଖେଇବୁ? ସାର୍ ରସ ମୋ ନାଁ ସବ୍ ଇନ୍ସପେକ୍ଟର ରାଣା। ମୁଁ ଥରେ ଯାହା।
ଭୈରବ ବାବୁଙ୍କ କମ୍ପାନୀ ଚୋରି କରିଥିବା ଅଭିଯୋଗରେ ମୁଁ ତତେ ଆରେଷ୍ଟ କରୁଛି। ଏ କନେଷ୍ଟବଳ, Yes sir. ଏ ଶଳାକୁ ଆରେଷ୍ଟ କର।
ନା,
ଇନ୍ସପେକ୍ଟର ନାହିଁ।
ମତେ ବିଶ୍ୱାସ କରନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ, ଏ ଟଙ୍କା ମୁଁ ଚୋରି କରିନି।
ତମେ ଯଦି ଟଙ୍କା ଚୋରି କରିନ, ତାହେଲେ ଘରକୁ 2 ଲକ୍ଷ ଟଙ୍କା ଆସିଲା କେମିତି? ପକ୍ଷୀ ଲାଗିଥିଲା ଯେ ଉଡି ଚାଲି ଆସିଲା।
ଆରେ ଏଇ ଟଙ୍କାଟା ଭୈରବ ବାବୁ କମ୍ପାନୀର।
ମୁଁ ଚୋରି କରିଛି। ବାପାକୁ ଭେଟିବା ବାହାନାରେ ଏ ଟଙ୍କା ମୁଁ ଚୋରି କରିଛି।
ଏଇ ବିଶ୍ୱାସଘାତକ! ଆରେ ଶେଷରେ ତୁ ମୋ ବିଷୟରେ ବିଶ୍ୱାସ ବସିଲୁ, ମୋ ମା ଯଦି ତୁ ମାଟିରେ ମିଶାଇ ଦେଲୁ। ମୋ ଆଶା ଭରସାର କାଠିକୁ ଡାଙ୍ଗରଟାକୁ ଭାଙ୍ଗି ଦଉଛି ଛାର ଛାର।
ମରୁ କି ନା? ଏ ଶଳାକୁ ଆରେଷ୍ଟ କର। Yes sir.
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ଶଳା ଚୋର ମୁହଁ ମାରିଟା ବହୁତ କହିଲୁ, ଟିକେ ହବ। ମୋ ନାଁ ସବ୍ ଇନ୍ସପେକ୍ଟର ରାଣା। ମୁଁ ଥରେ ଯାହାକୁ ଚୋଟ ମାରେ, ସିଏ ହୋଇଯାଏ ବାଟ ବଳା। ଏଇ ଶଳାକୁ ପୁରା ଝିକି ଝିକି ଆଣିବ।
ହେ ଭଗବାନ, ହେ ସାଇନାଥ, ଏ କଥା ଶୁଣି ମୁଁ ପାଗଳ ହେଇଯିବି, ପାଗଳ। ଏ ମା, ଏ ମା, ଦେଖିଲୁ ଦେଖିଲୁ, ଏ ପୃଥିବୀଟା ଘୁରୁଛେ ନା ଆମେ ସମସ୍ତେ ଘୁରୁଛେ? ଏ ସୂର୍ଯ୍ୟ ଉଦୟ ଅସ୍ତ ହେଉଛି ନା ଏ ପାଦ ତଳ ମାଟି ଗୁଡାକ ଭୁଷୁଡି ପଡୁଛି? ଏ ମା, ଦେଖିଲୁ ଦେଖିଲୁ, ଏ ଦୀନବନ୍ଧୁ ମହାନ୍ତି ବଞ୍ଚିଛି ନା ମରିଯାଇଛି?
ନାଇଁ ବାପା, ନାଇଁ, ଆପଣ ସେ କଥା ମୁହଁରେ ଧରନ୍ତୁନି ବାପା, ଆପଣ ସେ କଥା ମୁହଁରେ। ଭୁଲ ମୁଁ କରିଛି ବାପା। ନୀଳବଣ ଶୃଗାଳ ଏଇ ରାଜା ହେବା ପାଇଁ ଚେଷ୍ଟା କରିଛି ବାପା। ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ, ମୁଁ ଗୋଟେ ବେଇମାନ। ମୁଁ ଦଣ୍ଡ ପାଇବା ଦରକାର ବାପା, ମୁଁ ଦଣ୍ଡ ପାଇବା ଦରକାର।
ତମେ ଦିନେ ଏମିତି କରିବ ବୋଲି ଆମେ ଜାଣିଥିଲୁ। ତମେ ଟଙ୍କା ଆଣିଲନି ଯେ ବେକାମ ବେକାର ଗୋଡ଼ଟାକୁ ପକେଇଦେଲ। ଆସ ବାବୁ, ମୁଁ ବାହାରେ ଅପେକ୍ଷା କରିଛି।
ଭାଇ, ଏ ଭାଇ, କାହିଁକି କାହିଁକି ଏ ଘରର ଏତେ ବଡ ବୋଝକୁ ତୁ ନିଜ ମୁଣ୍ଡ ଉପରକୁ ନେଇଗଲୁ? କାହିଁକି ଜାଣି ଶୁଣି ତୁ ନିଜକୁ ଏତେ କଷ୍ଟ ଦେଲୁ? ହେଲେ ମୁଁ ଛାଡ଼ିଛି, ମୁଁ ଛାଡ଼ିଛି। ମୋ ଭାଇ କେବେ ବି ଏମିତି ଭୁଲ କରିନଥିବ। ମୋ ଭାଇ କେବେ ବି ଏମିତି ଭୁଲ କରି।
ମୁଁ ଯାଉଛି ଲୋ ଭୂମି, ମୁଁ ଯାଉଛି। ମୋ ବାପା ତତେ ଲାଗିବ ଲୋ ଭୂମି, ମୋ ବାପା ତତେ ଲାଗିବ। ଯାଉଛି ବାପା, ଆଜିଠୁ ଜାଣିବ ଏ ପାପିଟା ଏ ଘର ପାଇଁ ମରିଯାଏ।
କୋର୍ଟରେ ତୋ ବିଚାର ହବା ଆଗରୁ ପ୍ରଥମେ ଘର କୋର୍ଟରେ ତୋ
ଆପଣ ପରା ଏ ଘରର ମୁରବୀ, ଆମ ସମସ୍ତଙ୍କର ବାପା। ଆପଣଙ୍କ ବିଚାରକୁ ମୁଁ ମଥା ପାତି ସହି ନେବି ବାପା।
ଠିକ ଅଛି,
ମୁଁ ଜାଣିବି ମୋ ଜୀବନ ସାର୍ଥକ ହେଇଗଲା। କୁହନ୍ତୁ ବାପା।
ଠିକ ଅଛି। ତୋ ବିଚାର ହେଲା ଏ ଘରର ପ୍ରତ୍ୟେକ ସଦସ୍ୟ ତତେ ବେତରେ ପିଟି ପିଟି ଏ ଘରୁ ବାହାର କରିଦେବେ।
ମରିଯିବା ଦରକାର ଲୋ ଭୂମି, ମୁଁ ମରିଯିବା ଦରକାର। କାହିଁକି ଜାଣିଛୁ? ମୁଁ ମରିଗଲେ କିଏ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ହେଲେ ମୋ ବାପା ପରା ଖୁସି ହେବେ। ଅଦିନିଆ ଝଡ଼ ମାଡ଼ି ଆସିଲା, ବାଇ ଚଢେଇ ବସାଟା ଭାଙ୍ଗିଗଲା। କିଚିରି ମିଚିରି ହୋଇ ଖଣ୍ଡି ଗୁଡା ଦଉଥିବା କୁନି କୁନି ପକ୍ଷୀ ଛୁଆ ଗୁଡାକ ସିନା ଅଜଣା ଦୁନିଆରେ ହଜିଗଲେ, ହେଲେ ସେ ମା ଚଢେଇଟା ସେମିତି ସେଇ ଭଙ୍ଗା ଡାଳରେ ବସି ଲୁହ ଗଡଉଥାଏ। ଏମିତି କାହିଁକି ହେଲା ଲୋ ଭୂମି? ଏମିତି କାହିଁକି ହେଲା? ଦୈବ ହାତର ଅମାନିଆ ଲିଖନଟା କାହିଁକି ଏମିତି ଗୋଟେ ଦୁଃଖ କାହାଣୀ ଲେଖିଲା? ମୁଁ ଚାଲି ଯାଉଛି ରେ ସମ୍ଭବ, ମତେ ଭୁଲ ବୁଝିବୁନି ରେ ମାନବ। ଆଉ ଭୂମି, ଆଜିଠୁ ଜାଣିବୁ ତୋର ଏ ଭାଇଟା ସବୁଦିନ ପାଇଁ ମରି।
ନା, ଏ ବାହାଘର କେବେ ହେଇପାରିବନି। ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ସେ ଏମିତିଆ କାମ କେବେ କରୁନଥିବ।
ଭାଇ, ମୋ ସାଇ କିନ୍ତୁ ବିଶ୍ୱାସର ବିଷ ଦେଇଛି ଭାଇ, ସେ ଅମଣିଷ ହେଇଯାଇଛି। ମଣିଷରୁ ସେ ଅମଣିଷ ପାଲଟିଗଲା କେମିତି ଭାଇ? ମୁଁ କେବଳ ସେଇ କଥା ଭାବୁଛି ଭାଇ। ସେଇଟା ଗୋଟେ ମଣିଷ ନୁହେଁ ଭାଇ, ସେଇଟା ଗୋଟେ ଅମଣିଷ।
ବସୁଧା,
ଭାଇ, ମୋ କଥା ଯଦି ବିଶ୍ୱାସ ହଉନି, ମୁଁ ଯଦି ମିଛ କହୁଛି ତାହେଲେ ଅପେକ୍ଷା କର କିଛି ସମୟ, ସେ ଆସିଲେ ସବୁ କଥା ଜଣା ପଡିଯିବ।
ଏ ବସୁଧା, ଭାବୁଛି ସେ ଝିଅଟା କଥା, ସେ କେମିତି ଭୁଲିଗଲା ଆମେ ଭାଇ ଭଉଣୀ ବୋଲି, କେମିତି ଭୁଲିଗଲା ସେ ରାତିର ବନ୍ଧନ। ଆସୁ ଆସୁ ସେ ଆଜି, ତାର ଦିନକୁ ମୋର ଦିନ।
ଭାଇ, ଓହୋ ଭାଇ, ପାଟି କରନି, ସେମାନେ ବୋଧେ ଆସିଗଲେଣି। ପାଟି କରନି, ବୋଧେ ଆସୁଛନ୍ତି।
ବାପା, ବାପା, ତମକୁ ନ ଜଣାଇ ଆମେ ବାହା ହେଇ ପଡ଼ିଛୁ।
ବୋଉ, ବୋଉ,
ତମେ ଆମକୁ କ୍ଷମା କରିଦିଅ ବାପା।
ବୋଉ, ତତେ ନ ଜାଣି ଆମେ ବାହା ହେଇ ପଡିଛି, ତୁ କଣ ଆମକୁ କ୍ଷମା କରିବୁନି?
ବାପା, ତମେ କିଛି କହୁନ କାହିଁକି ବାପା?
ବୋଉ, ତୁ କିଛି କହୁନୁ କାହିଁକି ବୋଉ?
ବାପା।
ଓଏ ପୋଡ଼ା ମୁଇଁ, ଆମ ସାଇ ନାଁରେ ସିନ୍ଦୁର ପିନ୍ଧିବା ଆଗରୁ ତା ମଥାରେ ସିନ୍ଦୁର ପୋଛି ଦେ, ତା ଆଖି।
ଆରେ ଆରେ କୁଳାଙ୍ଗାର, ଏସବୁ କଥା ଶୁଣିବା ପୂର୍ବରୁ ତତେ ଟିକେ ବିଷ ବେରିଲା।
ସବୁ ଭୁଲ ମୋର।
ହଁ, ଠିକ ଅଛି, ଠିକ ଅଛି, ପୋଛି ଦେ ସେ ସିନ୍ଦୁର, ପୋଛେ, ଭାଙ୍ଗି ଦେ ସେ ଶଙ୍ଖା, ଭାଙ୍ଗି ଦେ।
ନାଇଁ ଭାଇ, ସିଏ ଶଙ୍ଖା ସିନ୍ଦୁର କେବେ ଭାଙ୍ଗିବନି। ଯିଏ ପିନ୍ଧେଇଛି ସିଏ ହିଁ ଶଙ୍ଖା ସିନ୍ଦୁର ଭାଙ୍ଗିବ। ଏ ସାଇ, ଧରି ନବୁ ତୁ ତା ଭଉଣୀ ବୋଲି ଆଉ ସେ ହୋଲିର ରଙ୍ଗ ବୋଲି ଭାବି ତୁ ସେଇଟାକୁ ପୋଛି ଦେ, ପୋଛି ଦେ କହୁଛି।
ଏ ସାଇ, ଏ ତୋ ଭଉଣୀକୁ ତୁ ବୁଝେଇ ଦେ। ଭଉଣୀ ହାତରେ, ରାଧା ହାତରେ ତୁ ଶଙ୍ଖା ପିନ୍ଧେଇଲୁ ଯେ ନିଜ ଭଉଣୀ ହାତରେ ଦିପଟ ବଳା ପିନ୍ଧେଇ ଦେ।
ପୋଛି ଦେ। ଭଉଣୀ ହାତରେ ତୁ ସିନ୍ଦୁର, ମଥାରେ ସିନ୍ଦୁର ପିନ୍ଧେଇନୁ, ହୋଲିର ଅବିର ପିନ୍ଧେଇଛୁ। ଆରେ ପୋଛି ଦେ ତାକୁ।
ପାରିବୁନୁ, ତା ନହେଲେ ତୁ ନଳଙ୍ଗା ମୁହଁ ଦେଖିବୁ। ଏଇନେ ତୋରି ଆଗରେ ଯାଇ ଦେଖ, ରସି ଲଗେଇ ଆତ୍ମହତ୍ୟା କରିବି।
ତମେ ଏକା କାହିଁକି ମରିବ? ମୁଁ ବି ଟ୍ରେନ ଯାଇ ବେକ ଦେଖାଇ ମରିଯିବି।
ମୋ କଥା ଶୁଣିଯା। ରାଧାକୁ ପାଇବା ପାଇଁ ଯଦି ମୁଁ ମୋ ବୋଉକୁ ହରାଇବାକୁ ପଡ଼େ, ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ରାଧାକୁ ମୁଁ ସବୁଦିନ ପାଇଁ ଆଉ ମୁଁ ବଞ୍ଚିବା ପାଇଁ ଏଇଠି ଏଇ ମୁହୂର୍ତ୍ତରେ ତମ ହାତରୁ ଶଙ୍ଖା ଭାଙ୍ଗି ତମ ସିନ୍ଦୁର ପୋଛି ତମେ ଭୁଲିଯିବ ରାଧା, ତମ ଜୀବନରେ ସାଇ ବୋଲି କେହି ଜଣେ ଆସି
ମୁଁ ପାରିବିନି ସାଇ, ମୁଁ ତମକୁ କେବେ ବି ଭୁଲି ପାରିବିନି।
ତମକୁ ମୋର ରାଧା।
ଆଉ ବସି ରହିଲୁ କାହିଁକି? ଯା, ଚାଲି ଯା ତୁ ଏ ଘର ଛାଡି।
ବୋଉ, ଆଲେ ତତେ ଛାଡି ଏ ଘର ଛାଡି ମୁଁ କୁଆଡେ ଯିବି ଲୋ?
ଆରେ ଯୁଆଡେ ଇଚ୍ଛା ହବ ତୁ ସିଆଡେ ଚାଲିଯିବୁ।
ନାଇଁ ନାଇଁ ଲୋ ବୋଉ,
ମୁଁ ଏକୁଟିଆ ଏଠି ରହି ବଞ୍ଚି ପାରିବି ରେ, ବଞ୍ଚି ପାରିବି, କିନ୍ତୁ ତୋତେ ଏ ଘର ଛାଡି ଯିବାକୁ ହବ। ଆରେ ଜୀବନ ସାରା ଯୋଉ ପତର ଖାଇଲୁ ସେଇ ପଥରେ ତୁ ଝାଡା ବସିଲୁ ନା। ଆଉ ଶୁଣ, ଯୋଉଦିନ ପର୍ଯ୍ୟନ୍ତ ରାଧାର ବାହାଘର ନ ସେଦିନ ପର୍ଯ୍ୟନ୍ତ ଏ ଘରକୁ ତୁ କେବେ ଫେରିବୁନି। ଚାଲିଯା ବୋଉ, ଚାଲିଯା କହୁଛି ତୁ।
ନାଇଁ ବୋଉ, ଆଲେ ତୁ କହିବା ଅନୁଯାୟୀ ତା ହାତରୁ ଶଙ୍ଖା ଭାଙ୍ଗି ଦେଲି, ତା ମଥାରୁ ସିନ୍ଦୁର ପୋଛି।
ତୋ ସହିତ ସମ୍ପର୍କ ପୁଣି ଥରେ ଗଢି ଉଠିବ। ଆରେ ତୋ ନାଁରେ ଯେତେବେଳେ ଶଙ୍ଖା ଭାଙ୍ଗିଛି, ସେ ତତେ ଦେଖିଲେ ସେ ଶଙ୍ଖା କେବେ ଭାଙ୍ଗିବନି, ମୁଣ୍ଡରେ ସିନ୍ଦୁର କେବେ ପୋଛିବନି। ଆମ ଅଜାଣତରେ ପୁଣି ସମ୍ପର୍କ ଗଢି ଉଠିବ। ତା ପୂର୍ବରୁ ତୁ ଏ ଘର ଛାଡି ଚାଲିଯା। ଯୋଉଦିନ ରାଧାର ବାହାଘର ସରିବ ସେଇଦିନ ତୁ ଏ ଘରକୁ।
ଆଲେ ଏ ଘରୁ ଛାଡି ଗଲେ ତୁ ମତେ ଛାଡି ବଞ୍ଚି ପାରିବୁନି।
ବହୁତ ଖୁସିରେ ବଞ୍ଚିବି ରେ, ବହୁତ ଖୁସିରେ ବଞ୍ଚିବି। ଜୀବନ ସାରା ଯନ୍ତ୍ରଣା ସହି ସହି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ଆଜି କାହିଁକି ବଞ୍ଚି ପାରିବିନି? ବଞ୍ଚିବି। ଚାଲିଯା କହୁଛି, ଚାଲିଯା।
ନାଇଁ ଲୋ ବୋଉ, ମୁଁ ଜାଣିଛି ଲୋ ବୋଉ, ଆଜି ସିନା ତୋ ସ୍ନେହ ମମତାରେ ତୁ ମତେ ଦୂରେଇ ଦଉଛୁ, ହେଲେ ହେଲେ ତୋ ଅନ୍ତରରୁ କେବେ ଦୂରେଇ ପାରିବୁନି ନା ବୋଉ। ହେ ବୋଉ, ମୁଁ ଯାଇପାରିବିନି ନା ବୋଉ, ତୋତେ ଛାଡ଼ି ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ନା ବୋଉ। ହେ ବୋଉ, ନାଇଁ ନାଇଁ ନା ବୋଉ। ଏ ବୋଉ, ରାଣ ପକେଇଦେଲୁ ନା, ଏତେ ବଡ ରାଣ ପକେଇଦେଲୁ ନା, ଆଲୋ ରାଣ ପକେଇଦେଲୁ ଯେ ମତେ ଘରୁ ତଡ଼ି ଦେଲୁ, ମୋ ମୁଣ୍ଡରେ ଦୁଃଖର ପାହାଡ଼ ଲଦି ଦେଲୁ। ଜୀବନ ସାରା ସେ ଦୁଃଖର ପାହାଡ଼କୁ ମୁଣ୍ଡରେ ମୁଁ ବାଟ ଚାଲିବି କେମିତି ନା ବାଟ ଚାଲି। ଠିକ ଅଛି ନା ବୋଉ, ମୁଁ ଚାଲି ଯାଉଛି, ଚାଲି ଯାଉଛି, ମୁଁ ଚାଲି। ଏ ବୋଉ, ଲୁଚି ଲୁଚି ଏଠି କିଏ କାନ୍ଦୁଛି?
ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି। ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି।